ସାଙ୍ଗମାନେ, କେବଳ 2 ମିନିଟରେ ହଳଦିଆ ଅପରିଷ୍କାର ଦାନ୍ତକୁ ମୋତି ପରି ଚମକାଇ ଦେବ ଏହି ଘରୋଇ ଉପଚାର। ଦାନ୍ତ ମୋତି ପରି ଧଳା ହେବ। ଦାନ୍ତରେ ଯଦି ହଳଦିଆପଣ ଅଛି, ଦାନ୍ତରେ ଯଦି ସଢ଼ା ହୋଇଯାଇଛି, ତ ଏହି ଉପାୟ ତାକୁ ପୁରାପୁରି ଦୂର କରିଦେବ। ଏହା ଏକ ବହୁତ ଜବରଦସ୍ତ ଉପାୟ ଅଟେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଗାଜର। ଜି ହଁ ସାଙ୍ଗମାନେ, ଗାଜର ଆମ ଦାନ୍ତକୁ ଧଳା କରିବା ପାଇଁ ବହୁତ ଭଲ। ତ ଆପଣ ଗୋଟେ ଗାଜର ନିଅନ୍ତୁ, ତାକୁ ଏହିପରି କରି ଏହାର ରସ ବାହାର କରି ନିଅନ୍ତୁ। ଆମକୁ 2 ଚାମଚ ଗାଜର ରସ ଦରକାର। ସାଙ୍ଗମାନେ, ଗାଜର କ'ଣ କରିଥାଏ? ସାଙ୍ଗମାନେ, ଯଦି ଆମ ମାଢ଼ିରେ ଇନଫେକ୍ସନ୍ ହୋଇଯାଇଛି, ଦାନ୍ତରେ ଇନଫେକ୍ସନ୍ ଅଛି, ତାକୁ ଠିକ୍ କରିଥାଏ, ଦାନ୍ତର ହଳଦିଆପଣକୁ ଦୂର କରିଥାଏ, ଦାନ୍ତକୁ ମୋତି ପରି ଚମକାଇ ଦେଇଥାଏ ଆଉ ଦାନ୍ତ ଏହାଦ୍ୱାରା ଆମର ସାଙ୍ଗମାନେ ପୁରା ସଫା ହୋଇଯାଇଥାଏ। ତ ଦେଖନ୍ତୁ, ଏପରି ଗାଜରକୁ କୋରି ନେବେ ଏବଂ ଏହାକୁ ଚିପୁଡ଼ି ଏହାର ରସକୁ ବାହାର କରିନେବେ। ତ ଏଠି ଦେଖନ୍ତୁ, ଆମର ଗାଜର ରସ ବାହାରି ଯାଇଛି। ତ ଏବେ ସେକେଣ୍ଡ ଜିନିଷ ଆମକୁ ଦରକାର ପଡ଼ିବ ସାଙ୍ଗମାନେ, ଲେମ୍ବୁ। ତ ଆପଣ ଗୋଟେ ଲେମ୍ବୁ ନିଅନ୍ତୁ ଏବଂ ତାକୁ ଫାଳ କରି ନିଅନ୍ତୁ। ଆମକୁ 8-10 ଡ୍ରପ୍ ଲେମ୍ବୁ ରସ ଏଥିରେ ଦରକାର ପଡ଼ିବ ସାଙ୍ଗମାନେ। ତ ସାଙ୍ଗମାନେ, ଲେମ୍ବୁରେ ମିଳିଥିବା ହାଇ ଏସିଡ଼୍ ସାଙ୍ଗମାନେ ଦାନ୍ତରେ ବ୍ଲିଚିଂ ଏଜେଣ୍ଟ ପରି କାମ କରିଥାଏ, ଯାହାଦ୍ୱାରା ଦାନ୍ତ ଭଲସେ ସଫା ହୋଇଥାଏ ଓ ଦାନ୍ତରେ ଚମକ ଆସିଥାଏ। ତ ଦେଖନ୍ତୁ, ଏଠି ଗାଜର ରସରେ ଆମ ଲେମ୍ବୁ ରସ ପକାଇ ନେଲେ ଏବଂ ତାପରେ ସାଙ୍ଗମାନେ ଆମେ ନେବା ଲୁଣ। ତ ଗୋଟେ ଚୁଟକି ଆପଣ ନିଅନ୍ତୁ ଲୁଣ। ଲୁଣ ସାଙ୍ଗମାନେ ଆମ ମାଢ଼ି ପାଇଁ ବହୁତ ହି ଭଲ ହୋଇଥାଏ। ଯଦି ଆମ ମାନଙ୍କର ଗମ୍ସ ହେଲ୍ଦି ହୋଇଥାଏ, ତ ଆମ ଦାନ୍ତ ମଜବୁତ ହୋଇଥାଏ। ଏଥିପାଇଁ ସାଙ୍ଗମାନେ, ଆପଣ ଘରେ ଯେତେବେଳେ ବି ବ୍ରସ୍ କରୁଛନ୍ତି, ତ ସେଥିରେ ଟିକେ ଲୁଣ ମିଶାନ୍ତୁ, କାହିଁକି ନା ଲୁଣ ଆମ ଦାନ୍ତ ପାଇଁ ବହୁତ ହି ଭଲ ହୋଇଥାଏ। ତ ତାପରେ ସାଙ୍ଗମାନେ ଆମେ ନେବା ହଳଦୀ ଗୁଣ୍ଡ। ତ ଗୋଟେ ଚୁଟକି ଆପଣ ନେଇ ନିଅନ୍ତୁ ହଳଦୀ ଗୁଣ୍ଡ ଏବଂ ସେଥିରେ ମିଶାଇ ନିଅନ୍ତୁ। ତ ଏଠି ଗାଜର ରସ, ଲେମ୍ବୁ ରସ, ହଳଦୀ ଗୁଣ୍ଡ, ଲୁଣ ଆମର ରେଡ଼ି। ତ ଏଥିରେ ଆମେ ଏବେ ପକାଇ ନେବା ପେଷ୍ଟ। ତ ଟୁଥପେଷ୍ଟ ନିଅନ୍ତୁ, ଯେତିକି ଆପଣ ବ୍ରସ୍ କରିଛନ୍ତି ଥରକରେ ସେତିକି ଟୁଥପେଷ୍ଟ ନେବେ ଏବଂ ତାକୁ ଭଲସେ ଏଥିରେ ମିକ୍ସ କରିନେବେ। ତ ଏହାକୁ ଭଲସେ ଟିକେ ମିକ୍ସ କରିନେବେ। ଯେତେବେଳେ ଦେଖିବେ ଭଲସେ ଟୁଥପେଷ୍ଟ ଆମେ ଯେଉଁ ନେଇଛନ୍ତି, ଗାଜର ରସ, ଲେମ୍ବୁ ରସ, ଲୁଣ, ହଳଦୀ ସାଙ୍ଗରେ ଭଲସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଠି ଭଲସେ ମିକ୍ସ ହେଇଛି। ତ ଏହି ଉପାୟ ସାଙ୍ଗମାନେ ଆପଣଙ୍କ ଦାନ୍ତକୁ ହଳଦିଆପଣକୁ, ଆପଣଙ୍କ ଦାନ୍ତର ଗନ୍ଧିଆ ଦାନ୍ତକୁ ମୋତି ପରି ଚମକାଇ ଦେବ ସାଙ୍ଗମାନେ। ତ ଏବେ ଆପଣ ନେବେ ବ୍ରସ୍, ଯେଉଁ ବ୍ରସ୍ରେ ଆପଣ ଦାନ୍ତ ଘଷିଥାନ୍ତି, ତ ସେଇ ବ୍ରସ୍ ନେବେ। ଆଉ ଟୁଥପେଷ୍ଟ ଆଉ ଅନ୍ୟ କିଛି ନେବା ଦରକାର ନାହିଁ। ଏଥିରେ ଆମେ ଟୁଥପେଷ୍ଟ ମିଶାଇଛନ୍ତି, ତ ଏଥିରେ ହିଁ ଆପଣଙ୍କୁ ବ୍ରସ୍ କରିବାର ଅଛି। ତ ଏହିପରି ଏଥିରେ ଆପଣ ଲଗାତାର କିଛି ଦିନ ବ୍ରସ୍ କରନ୍ତୁ, ଗୋଟିଏ ସପ୍ତାହ ଲଗାତାର ବ୍ରସ୍ କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିଯିବ ସାଙ୍ଗମାନେ। ଆପଣଙ୍କ ଗନ୍ଧିଆ ହଳଦିଆ ଦାନ୍ତ ପୁରା ମୋତି ପରି ଚମକିବ, ଆପଣଙ୍କ ମାଢ଼ି ବହୁତ ହି ମଜବୁତ ହେବ। ଆପଣଙ୍କ ମାଢ଼ିରେ ଯଦି କିଛି ବି ପ୍ରୋବ୍ଲେମ୍ସ ଥିବ, ତାହା ମଧ୍ୟ ଦୂର ହୋଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ବହୁତ ସହଜ ଉପାୟ ନା ଆପଣଙ୍କ ଦାନ୍ତକୁ ହଳଦିଆପଣକୁ ଦୂର କରିବା ପାଇଁ ଆଉ ଆପଣଙ୍କ ଦାନ୍ତର ଅପରିଷ୍କାରକୁ ଦୂର କରିବା ପାଇଁ। ତ ସାଙ୍ଗମାନେ, ଆପଣ ଏହି ରେମିଡ଼ିକୁ ନିହାତି ଘରେ ଟ୍ରାଏ କରନ୍ତୁ। ଏହାକୁ ବନେଇବା ଅତି ସହଜ, ମୋଟେ ବି କଷ୍ଟ ନୁହେଁ। ଆପଣଙ୍କୁ ବାହାରୁ କିଛି ବି କିଣିବାକୁ ପଡ଼ିବନି। ଘରେ ଥିବା ଜିନିଷରେ ଆମେ ୟୁଜ୍ କରିବା, କିନ୍ତୁ ଏହାର ଇଫେକ୍ଟ ସାଙ୍ଗମାନେ ଆପଣଙ୍କୁ ବହୁତ ହି ଭଲ ମିଳିବ। ଆପଣଙ୍କ ଦାନ୍ତ ବହୁତ ହି ମଜବୁତ ହେବ, ଆପଣଙ୍କ ହଳଦିଆ ଦାନ୍ତ ପୁରା ଧଳା ହେବ, ଆପଣଙ୍କ ମାଢ଼ି ମଜବୁତ ହେବ, ଆପଣଙ୍କ ମାଢ଼ିରେ ଯଦି ସଢ଼ା ଥିବ ଦାନ୍ତରେ, ତାହା ମଧ୍ୟ ଦୂର ହୋଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।